ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ପରିମିତି। ତ ପିଲାମାନେ, ପରିମିତି ଜାଣିବା ଆଗରୁ ତୁମେମାନେ ମୋତେ କୁହ, ବର୍ଗଚିତ୍ର, ଆୟତଚିତ୍ର ଏସବୁ ତୁମେମାନେ ପଢ଼ିଥିଲେ ନା? ତ ଏ ପରିମିତିରେ ପ୍ରଥମେ ଆମେ କ'ଣ ପଢ଼ିବା ଜାଣିଛ? ପରିସୀମା। ମାନେ ଆମେ ଏ ବୃତ୍ତ, ଆୟତଚିତ୍ର ଏସବୁର ପରିସୀମା କ'ଣ ପଢ଼ିବା। ତ ପିଲାମାନେ, ପରିସୀମା ପଢ଼ିବା ଆଗରୁ ଆମେ ଜାଣିନେବା ଯେ ପରିସୀମା ଆମେ କାହାକୁ କହିବା। ଦେଖ, କୌଣସି ଆବଦ୍ଧ କ୍ଷେତ୍ରର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ଏହାର ପରିସୀମା ଅଟେ। ଦେଖ, ଏଠି କ'ଣ ଲେଖା ହେଇଛି ବାକ୍ୟରେ? ଆବଦ୍ଧ। ଆବଦ୍ଧ ରେଖାଖଣ୍ଡ ମାନେ କ'ଣ? ଆବଦ୍ଧ ଚିତ୍ର ତୁମେ ପଢ଼ିଥିଲ ନା ପିଲାମାନେ? ଆବଦ୍ଧ ଚିତ୍ରରେ ଦେଖ କ'ଣ, ମୁଁ ଏଇଠି ଦେଖ ଗୋଟେ ଚିତ୍ର ଦେଇଛି। କ'ଣ ଦେଇଛି? ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର। ଏଇଟା ଗୋଟିଏ ଆବଦ୍ଧ ଚିତ୍ର ନା ନାଇଁ ମୋତେ କୁହ? ଆବଦ୍ଧ ଚିତ୍ର। ତ ଏଇ ଆବଦ୍ଧ ଚିତ୍ରରେ ଯେତିକି ତୁମ ରେଖାଖଣ୍ଡ ଅଛି, ବୁଝା ପଡ଼ୁଛି? ଏଇଠି ରେଖାଖଣ୍ଡ ତୁମେ ମାନେ ଆଗରୁ ପଢ଼ିଛ, ରେଖାଖଣ୍ଡ କାହାକୁ କୁହାଯାଏ, ତମ କ'ଣ ରେଖା କାହାକୁ କୁହାଯାଏ, ବିନ୍ଦୁ, ଏସବୁ ଆମେ ପଢ଼ିଥିଲେ। ତ ଏଇସବୁରୁ ତମେ ଦେଖ, ରେଖାଖଣ୍ଡ ଏଇଠି କେତୋଟି ଅଛି ମୋତେ କୁହ। ଏଇଠି ତୁମ ରେଖାଖଣ୍ଡ ହେଉଛି AD ଗୋଟେ ରେଖାଖଣ୍ଡ, AB ଗୋଟେ ରେଖାଖଣ୍ଡ, ଆଉ କ'ଣ BC ଗୋଟେ ରେଖାଖଣ୍ଡ, ଆଉ CD ଗୋଟେ ରେଖାଖଣ୍ଡ। ତୁମର କେତୋଟି ରେଖାଖଣ୍ଡ ଅଛି? ଚାରୋଟି। ଏଇ ଚାରୋଟି ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିବା? ପରିସୀମା। ବୁଝାପଡ଼ୁଛି? ଏଇ ଚାରୋଟି ରେଖାଖଣ୍ଡ ଯେତିକି ଅଛି, ଏଇ ଚାରୋଟି ରେଖାଖଣ୍ଡ ଦୈର୍ଘ୍ୟର ସମଷ୍ଟିକୁ ଆମେ କହିବା ପରିସୀମା। ବୁଝାପଡ଼ୁଛି? ଦେଖ, ଆୟତଚିତ୍ର ହେଲା। ଏଇଠି ଆୟତଚିତ୍ର ମନେକର ମୁଁ ଦେଲି ରେଖାଖଣ୍ଡର ନାଁ AD। ADର ଦୈର୍ଘ୍ୟ ହେଉଛି, ଦୈର୍ଘ୍ୟକୁ ଆମେ ଲେନ୍ଥ କହିବା। ଲେନ୍ଥକୁ ଆମେ ସର୍ଟରେ କ'ଣ ଲେଖୁଛେ? ଏଲ୍। ଆଉ ତମର ଏଇଟା ପ୍ରସ୍ଥକୁ ଆମେ କ'ଣ କହିବା? ବ୍ରେଥ୍। ବ୍ରେଥ୍ ମାନେ ତାକୁ ସର୍ଟରେ ଆମେ କ'ଣ ଲେଖିବା? ବି। ତ ସେଥିପାଇଁ ଦେଖ ନା, ଦୈର୍ଘ୍ୟ ମନେକର ଏଇଟାକୁ ଦେଖ, ଆୟତଚିତ୍ର ତୁମେ କ'ଣ ଜାଣିଥିଲ? ବିପରୀତ ବାହୁ ସମାନ, ମାନେ ଏଇଠି AD ଆଉ ତମର BC ସମାନ, ମାନେ ଏଇଟା ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ, ଏଇଟା ତୁମର CD ଆଉ AB, ମାନେ ଏଇଟା ପ୍ରସ୍ଥ, ଏ ଦୁଇଟା ତୁମର ସମାନ। ହଁ, ତ ବିପରୀତ ବାହୁ ସମାନ। ତ ମନେକର ଏଇଟା ଯଦି ମୁଁ ନେଲି, ADର ଦୈର୍ଘ୍ୟ ଯଦି ମୁଁ ନେଲି 2 ସେଣ୍ଟିମିଟର, କେତେ ନେଲି? 2 ସେଣ୍ଟିମିଟର। ତ ତମର BC ମଧ୍ୟ ହେବ 2 ସେଣ୍ଟିମିଟର। ପ୍ରସ୍ଥ ଏଇଠି ନେଲି ମୁଁ 1 ସେଣ୍ଟିମିଟର। କେତେ ପ୍ରସ୍ଥ ନେଲି ମୁଁ ଏଠି? 1 ସେଣ୍ଟିମିଟର। ଯଦି ଏଇଟା 1 ସେଣ୍ଟିମିଟର, ଏଇଟା ମଧ୍ୟ 1 ସେଣ୍ଟିମିଟର। ତେବେ ଏମାନଙ୍କ ପରିସୀମା ଆମେ କ'ଣ ପଢ଼ିଲେ? ରେଖାଖଣ୍ଡର ଦୈର୍ଘ୍ୟମାନଙ୍କର ସମଷ୍ଟିକୁ। ତ ରେଖାଖଣ୍ଡର ଦୈର୍ଘ୍ୟମାନଙ୍କ ସମଷ୍ଟି, ଏଠି ରେଖାଖଣ୍ଡର କ'ଣ ହେଲା? AD, AB, BC, CD। ତ ତୁମେ ମାନେ ଏଠି ଲେଖିଦେଲ AD plus AB plus BC plus CD, ସମଷ୍ଟି, ରେଖାଖଣ୍ଡର ଦୈର୍ଘ୍ୟମାନଙ୍କର ସମଷ୍ଟି। ମୋତେ କୁହ, AB କେତେ? AB ଏଇଠି, AD ହେଉଛି ତୁମର 2 ସେଣ୍ଟିମିଟର। AB କେତେ? AB ହେଉଛି ତୁମର 1 ସେଣ୍ଟିମିଟର। BC କେତେ? BC ହେଉଛି 2 ସେଣ୍ଟିମିଟର। ଆଉ CD ହେଉଛି ତୁମର ଏଇଠି 1 ସେଣ୍ଟିମିଟର। ତ ଦୈର୍ଘ୍ୟମାନଙ୍କର ସମଷ୍ଟିକୁ କେତେ ଆସିଲା? 2 1 3, 3 2 5, 5 1 6, 6 ସେଣ୍ଟିମିଟର। ତ ଆୟତଚିତ୍ର ପରିସୀମା ଆମେ ଏପରି କାଢ଼ିଲେ। କିନ୍ତୁ ଆମେ କ'ଣ ପଢ଼ିଲେ? ଆୟତଚିତ୍ରର ବିପରୀତ ବାହୁ ସମାନ। ତ ଏଇଠି ନେଇକି ମୁଁ କ'ଣ କଲି? ଆୟତଚିତ୍ର ବିପରୀତ ବାହୁ ସମାନ ମାନେ AD plus ଏସବୁ ଲେଖିଲି ନା? ତ ଏଇଟା କ'ଣ ହେବ ଦେଖ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ମିଶାଣ ଦୈର୍ଘ୍ୟ, ଆଉ କ'ଣ ହେବ? ମିଶାଣ ତୁମର ପ୍ରସ୍ଥ। କାହିଁକି ହେଲା? କାହିଁକି ନା ତୁମର AD ହେଉଛି ଏଠି ଦୈର୍ଘ୍ୟ, ଏଇଟା ତୁମର ଦୈର୍ଘ୍ୟ କି ନାହିଁ? AB ହେଉଛି ପ୍ରସ୍ଥ, BC ହେଉଛି ଦୈର୍ଘ୍ୟ, CD ହେଉଛି ପ୍ରସ୍ଥ। ଏଇଠି ମୋତେ ଏବେ କୁହ ପିଲାମାନେ, ଦୈର୍ଘ୍ୟ କେତେ ଥର ପ୍ଲସ୍ କରାଯାଇଛି? ତା ଦୁଇଥର ଅଛି। ତ ମୁଁ ଏଇଠି ଲେଖିଲି କ'ଣ? ଏଇଠି ଲେଖିଲି 2 ଦୈର୍ଘ୍ୟ। କାହିଁକି ହେଲା 2 ଦୈର୍ଘ୍ୟ? ତ ପିଲାମାନେ, ତୁମେମାନେ ଆଗରୁ ପଢ଼ିଛ, ଯଦି ମୁଁ ଏଇଠି ଏ ମିଶାଣ ଏ କରୁଛି, ବୁଝା ପଡ଼ୁଛି ପିଲାମାନେ? ଏକୁ କେତେ ଥର ମିଶେଇଲି? ଦୁଇଥର ମିଶେଇଲି ନା? ତ ଯଦି ଦୁଇଥର ମିଶେଇଲି, ଏଇଠି ମୁଁ ଲେଖିଦେଲି 2A। ବୁଝାପଡ଼ିଲା? ତ ସେଇପରି ଏଇଠି ଦେଖ, ଦୈର୍ଘ୍ୟ ତୁମର ଦୁଇଥର ମିଶା ହେଇଛି, ତ 2 ଦୈର୍ଘ୍ୟ ମିଶାଣ 2 ପ୍ରସ୍ଥ ହେଲା। ତ ଏଇଠି କ'ଣ ତୁମର ସମାନ ଅଛି କୁହ? 2। ତୁମର କମନ୍ ପଳେଇବ 2। ତ 2 ଗୁଣନ, ଆଉ ବାକି କ'ଣ ରହିଲା? ଏଇଠି ରହିଲା ଦୈର୍ଘ୍ୟ, ଏଇଠି ରହିଲା ପ୍ରସ୍ଥ। ତ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ତ ଏବେ ତୁମେମାନେ ଜାଣିଲ କି ନାହିଁ, ଆୟତ ଚିତ୍ରର ଆଉ ଗୋଟେ ବି ସୂତ୍ରରେ ଆମେ କାଢ଼ିପାରିବା ପରିସୀମା। କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦେଖ, ଆସୁଛି କି ନାହିଁ ଉତ୍ତର? ଆମେ ଯେତେବେଳେ ସବୁଯାକ ସମଷ୍ଟି କଲେ 6 ସେଣ୍ଟିମିଟର ଆସିଲା। ଏଇଠି ଦେଖ, ମୁଁ ଯଦି କହିବି 2 ଗୁଣ ଦୈର୍ଘ୍ୟ ଅଛି, ତ 2 ଗୁଣନ ଦୈର୍ଘ୍ୟ କେତେ? ଏଇଠି ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର, ମିଶାଣ ଏଇଠି କେତେ ଅଛି ପ୍ରସ୍ଥ? 1 ସେଣ୍ଟିମିଟର। ତ 2 1 କେତେ? 3। ତ 2 ଗୁଣନ 3 ସେଣ୍ଟିମିଟର, ତ 3 ଦୁଣେ 6 ସେଣ୍ଟିମିଟର ଆସିଲେ ନା? ତ ଏହିପରି ଭାବରେ ବି ତୁମେ କାଢ଼ିଲ ଆଉ ଏପରି ଭାବରେ ବି କାଢ଼ିଲ। ତ ତୁମେମାନେ ଏବେ ଜାଣିଲ ଆୟତ ଚିତ୍ରର ପରିସୀମା। ହଁ, ଏବେ ଆମେ ପଢ଼ିବା ବର୍ଗଚିତ୍ରର କ'ଣ। ଆୟତ ଚିତ୍ରର କ'ଣ ଆସିଲା ସୂତ୍ର? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏବେ ବର୍ଗଚିତ୍ରର ପରିସୀମା ଆମେ ଜାଣିବା। ତ ପିଲାମାନେ, ଏବେ ତ ଆମେ ଆୟତଚିତ୍ର ବିଷୟରେ ପଢ଼ିଥିଲେ, ଏବେ ଆମେ ପଢ଼ିବା ବର୍ଗଚିତ୍ର। ବର୍ଗଚିତ୍ରରେ ତୁମେ କ'ଣ ପଢ଼ିବ ପିଲାମାନେ? ଆୟତଚିତ୍ରରେ ସିନା ବିପରୀତ ବାହୁ ସମାନ ଥିଲା, ବର୍ଗଚିତ୍ରର ତୁମର ହବ ପ୍ରତ୍ୟେକ ବାହୁ ସମାନ। ମନେକର ଏଠି PS ଗୋଟେ ଦୈର୍ଘ୍ୟ ରେଖାଖଣ୍ଡର ଦୈର୍ଘ୍ୟ ଆସିଲା, SR ହେଉଛି ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ, RQ ହେଉଛି ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ଆସିବ, ଆଉ PQ ଇଏ ବି ତୁମ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ମୁଁ ଦେବି। କିପରି ଦେବି ଦେଖ, ମନେକର PS, RS, QR, PQ ଏସବୁ ହେଉଛି ଗୋଟିଏ ଗୋଟିଏ ରେଖାଖଣ୍ଡ। ତ ଆମେ ଜାଣିଛେ ଯେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମାନେ ମନେକର PS equal to SR equal to QR equal to QP। କିପରି ହେଲା? ଯଦି ମନେକର ମୁଁ ଏଇଠି PS ଦେଲି 2 ସେଣ୍ଟିମିଟର, ତ ଇଏ ମଧ୍ୟ ହେବ 2 ସେଣ୍ଟିମିଟର, ଇଏ ବି ହେବ ତୁମର 2 ସେଣ୍ଟିମିଟର, ଇଏ ବି ତୁମର ହେବ 2 ସେଣ୍ଟିମିଟର। ତ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ତା ପରିସୀମା ଆମେ କିପରି କାଢ଼ିବା ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତମେ ସମଷ୍ଟି ବି କରିପାରିବ। କେମିତି? PS plus SR plus RQ plus QP, ଏପରି ବି କରିକି କାଢ଼ିପାରିବ। ନହେଲେ ତମର କ'ଣ ଆସିବ? ପରିସୀମା ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତ ଏଠି ଦେଖ, 4, ଏଠି ଗୋଟିଏ ବାହୁର ଦୈର୍ଘ୍ୟ କେତେ ଅଛି? 2 ସେଣ୍ଟିମିଟର। ତ 2 ସେଣ୍ଟିମିଟର, ଯେଉଁଟା ତୁମର ଆସିଲା 8 ସେଣ୍ଟିମିଟର। ଏସବୁ ଆମେ ପୂର୍ବରୁ ପଢ଼ିଛେ ଯେ ବର୍ଗଚିତ୍ରର, ଆୟତଚିତ୍ରର, ତ୍ରିଭୁଜର କିପରି ଆମେ ପରିସୀମା ନିର୍ଣ୍ଣୟ କରିବା। କିନ୍ତୁ ପିଲାମାନେ, ଏବେ ଆମେ ବୃତ୍ତର ପରିସୀମା ନିର୍ଣ୍ଣୟ କରିବା। ତ ପିଲାମାନେ, ବୃତ୍ତ ତୁମେ କାହାକୁ କୁହାଯାଏ ଜାଣିଛ? ହଁ, ବୃତ୍ତରେ ତୁମେ କେନ୍ଦ୍ରବିନ୍ଦୁ କେଉଁଠି, ବ୍ୟାସ କେଉଁଠି, ହଁ, ଆଉ ତୁମର ବ୍ୟାସାର୍ଦ୍ଧ କେଉଁଠି, ତୁମେ ସେସବୁ ମଧ୍ୟ ପଢ଼ିଥିଲ। ଏବେ ଆମେ ବୃତ୍ତର ପରିସୀମା ବିଷୟରେ ପଢ଼ିବା। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଆମେ ଏସବୁ ପଢ଼ିଲା ପରେ ଏବେ ଆମେ କ'ଣ ପଢ଼ିବା? ଏବେ ଆମେ ପଢ଼ିବା ବୃତ୍ତ ବିଷୟରେ। ତ ପିଲାମାନେ, ତୁମେମାନେ ଆଗରୁ ଜାଣିଛ ବୃତ୍ତ କ'ଣ, ତ ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ? ଦେଖ, ଏଇଠି ମୁଁ ଗୋଟେ ନାଁ ଦେଇଛି, କେନ୍ଦ୍ରବିନ୍ଦୁ ନାଁ ଦେଇଛି ଓ। ତ ଓ ହେଉଛି ଏଇଠି ବୃତ୍ତର କେନ୍ଦ୍ରବିନ୍ଦୁ। ଓଠୁ ଆରମ୍ଭ କରିକି ଏଇଠି ଗୋଟେ ପି ପର୍ଯ୍ୟନ୍ତ ମୁଁ ଯେଉଁ ରେଖାଖଣ୍ଡଟି ଅଙ୍କନ କଲି, ତାକୁ ଆମେ କ'ଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ, ଯେଉଁଟାକୁ ଇଂଲିଶରେ ଆମେ କହୁଛେ ରେଡ଼ିୟସ୍, ତାର ସଂକେତ ହେଉଛି ଆର୍। ଆଉ କ'ଣ ଆମେ କହିଲେ ନା, ଏଇଠି ଦେଖ, ଏ ବି ଗୋଟେ ରେଖାଖଣ୍ଡ ଅଙ୍କନ କରିଛି। ତ ଏଇଠି ବୃତ୍ତର କ'ଣ ହେବ? ଇଏ ହେଉଛି ବୃତ୍ତର ବ୍ୟାସ, ଯେଉଁକୁ ଆମେ ଇଂଲିଶରେ କହୁଛେ ଡାଇମିଟର, ଯାହାର ସଂକେତ ହେଉଛି ଡି। ତ ପିଲାମାନେ, ତୁମେମାନେ ଏଇଠି ପଢ଼ିଲ ବ୍ୟାସ କ'ଣ, ବ୍ୟାସାର୍ଦ୍ଧ କ'ଣ। ହେଲେ ତୁମେମାନେ ଆଉ ଗୋଟେ କଥା ବି ଜାଣିଛ ଯେ ବ୍ୟାସ ହେଉଛି ବୃତ୍ତର ବ୍ୟାସାର୍ଦ୍ଧର 2 ଗୁଣ। ବୁଝା ପଡ଼ୁଛି? ତ ଏହା ମଧ୍ୟ ତୁମେ ଜାଣିଥିଲ। କିନ୍ତୁ ଆଜି ଆମେ ବୃତ୍ତର ପରିସୀମା ବିଷୟରେ ପଢ଼ିବା। ବୁଝା ପଡ଼ୁଛି? କ'ଣ ନା ବୃତ୍ତାକୃତି ବିଶିଷ୍ଟ କ୍ଷେତ୍ରର ଧାରର ଦୈର୍ଘ୍ୟ ବା ପରିସୀମାକୁ ଏହାର ପରିଧି କୁହାଯାଏ। ମାନେ ଏଇଟା ହେଉଛି ବୃତ୍ତାକୃତି ବିଶିଷ୍ଟ ହେଲା, ତାର କ୍ଷେତ୍ରର ଧାର। ଦେଖ, ଏଇଟା ହେଉଛି ତାର ଧାର, ଆର ଦୈର୍ଘ୍ୟର ପରିସୀମାକୁ ଆମେ କ'ଣ କହିବା? ପରିଧି। ବୃତ୍ତର କ'ଣ କହିବା? ପରିଧି। ତ ସବୁ ବୃତ୍ତର ପରିଧି ଓ ବ୍ୟାସର ଅନୁପାତ। ତ ପିଲାମାନେ, ତୁମେ ଅନୁପାତ ସମାନୁପାତ କାଢ଼ି ଶିଖିଛ। ତ ସବୁ ବୃତ୍ତର ପରିଧି ଓ ବ୍ୟାସ ମାନେ କ'ଣ? ଦେଖ, ଏଇଟା ହେଉଛି ତୁମର ଗୋଟିଏ ବୃତ୍ତର ପରିଧି। ଏବେ ପଢ଼ିଲେ ଆମେ ପରିଧି କାହାକୁ କହିବା? ଆଉ ଇଏ ହେଉଛି ବ୍ୟାସ ହେଲା। ବୃତ୍ତର ପରିଧି ହେଉଛି ବୃତ୍ତର ବ୍ୟାସର 3 ଗୁଣ ଠାରୁ ଅଧିକ। ବୁଝା ପଡ଼ୁଛି? ତ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତକୁ ଆମେ କ'ଣ କହିବା? ଏକ ଧ୍ରୁବ ସଂଖ୍ୟା। ସେଇ ଧ୍ରୁବ ସଂଖ୍ୟାକୁ ଆମେ କ'ଣ କହିବା? ପାଇ। ପାଇର ସଂକେତ କିପରି ଆମେ ଲେଖୁଛେ ନା ଏପରି ଭାବରେ। ବୁଝା ପଡ଼ୁଛି? କିପରି ନା ଏମିତି। ତାକୁ ଆମେ କହିଲେ ପାଇ। ଏଇ ପାଇଟା କେଉଁଠି ଆସିଛି ପିଲାମାନେ? ପାଇଟା ହେଉଛି ଗୋଟେ ଗ୍ରୀକ୍ ଭାଷାର ଏକ ଅକ୍ଷର ହେଲା, ଯାହାର ମୂଲ୍ୟକୁ ପାଖାପାଖି ଆମେ 22/7 ବା 3.14 ବୋଲି ଆମେ ଧରିନେବା। ଏଇ ଦୁଇଟା ତୁମର ମୂଲ୍ୟ ଧରାଯିବ।
ବୁଝା ପଡ଼ୁଛି? ତ ପାଇର ମୂଲ୍ୟକୁ ଏଇ ଦୁଇଟା ଭାବରେ ଆମେ ଧରିପାରିବା। ତ ଏବେ ଆମେ ଜାଣିଲେ ବୃତ୍ତର ପରିଧି କ'ଣ ଆଉ ପାଏ କେଉଁଠୁ ଆସିଲା। ହଁ, ତ ଏବେ ଆମେ ଜାଣିବା ଯେ ବୃତ୍ତର ପରିଧି କିପରି ନିର୍ଣ୍ଣୟ କରିବା। ତ ପିଲାମାନେ, ଏବେ ଆମେ ପଢ଼ିଲେ ଯେ ବୃତ୍ତର ବ୍ୟାସକୁ ଆମେ କ'ଣ କହିବା, ବ୍ୟାସାର୍ଦ୍ଧକୁ କ'ଣ କହିବା ଆଉ ବୃତ୍ତର ପରିଧିକୁ ଆମେ ସଂକେତ ରୂପେ ସି କୁ ନେଲେ ହେଲା। ତ ଏଇଠି ଆମେ କ'ଣ ପଢ଼ିଲେ ପିଲାମାନେ? ଏବେ ଆମେ ପଢ଼ିଲେ ଯେ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତକୁ ଆମେ ପାଏ ବୋଲି କହିବା। ହଁ, ଏକ ଧ୍ରୁବ ସଂଖ୍ୟା ହେବ, ସେ ଧ୍ରୁବ ସଂଖ୍ୟାକୁ ଆମେ ପାଏ ବୋଲି ନେଲେ। ତ ଯେଉଁ ପାଏ ବୋଲି ତୁମେ ଏଠାରେ ନେଲ, ତ ଆମେ କ'ଣ ପଢ଼ିଲେ ନା ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ। ମାନେ କ'ଣ ନା ଏଠି ପରିଧି ବ୍ୟାସର ଅନୁପାତ, ତାକୁ ଆମେ କିପରି ଲେଖିବା? ସି ବାଇ ଡି ଏପରି ଲେଖିବା ନା? ତ ଏପରି ଭାବରେ ଲେଖିଲି, ସି ହେଉଛି ଗୋଟିଏ ଧ୍ରୁବ ସଂଖ୍ୟା ଯେଉଁଟାକି ପାଏ। ତ ଏବେ ମୁଁ କ'ଣ କରିବି ଦେଖ ନା, ଡିଟା ଏଠି ତୁମର କ'ଣ ହେଇଛି? ଡିଭାଇଡ଼ ଅଛି, ସେପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ। ତ C equal to pi D। ତ ତୁମେ ପିଲାମାନେ ଆଗରୁ ପଢ଼ିଛ ଯେ ତୁମର କ'ଣ ପଢ଼ିଥିଲ ନା ତୁମର ଡାଇମିଟର ମାନେ ଯେଉଁଟାକି ବ୍ୟାସ, ବ୍ୟାସାର୍ଦ୍ଧର ଦୁଇ ଗୁଣ। ତ ମୁଁ ଏଠି ଲେଖିପାରିବି କି ନାହିଁ D equal to 2R, କାହିଁକି ନା ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ତୁମର ବ୍ୟାସ। ତ ଏଇଠି D equal to 2R। ତ ଏଇଠି ମୁଁ C equal to pi D ତ ଆସିଲାରି, କିନ୍ତୁ ମୁଁ ତାକୁ ଏପରି ଭାବରେ ଲେଖିପାରିବି କି ନାହିଁ? ଡି ବଦଳରେ ମୁଁ ଲେଖିବି 2R ପାଏ, ଯେଉଁଟାକି ଆମେ ଲେଖିବା 2 ପାଏ ଆର୍। କ'ଣ? 2 ପାଏ ଆର୍। ତ ତମର ପରିଧିର ସୂତ୍ର କ'ଣ ଆସିଲା ନା ବୃତ୍ତର ପରିଧିର ସୂତ୍ର ଆସୁଛି 2 ପାଏ ଆର୍। ବୁଝିପାରିଲ ପିଲାମାନେ? ତ ବୃତ୍ତର ପରିସୀମା ସୂତ୍ର ଆମେ କ'ଣ ଜାଣିଲେ ନା? ତ ଏବେ ଆକୁ ନେଇକି ଆମେ କିଛି ପ୍ରଶ୍ନ କରିବା। ତ ପିଲାମାନେ, ତୁମେମାନେ ପଢ଼ିଲ ଯେ ଏବେ ଆମେ ପଢ଼ିକି ଆସିଲେ ପରିସୀମା ବିଷୟରେ। ତ ଏବେ ଦେଖ, ଏଠି କ'ଣ ଗୋଟେ ପ୍ରଶ୍ନ ଦେଇଛି। ଏଠି ଦେଇଛି ଗୋଟିଏ 38 ସେଣ୍ଟିମିଟର ଦୈର୍ଘ୍ୟ ଓ 22 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଫଟୋ ଫ୍ରେମ୍ର ଆଲୁମିନିୟମ ପାତକୁ ଖୋଲି, ବୁଝାପଡ଼ୁଛି? ଗୋଟିଏ ଫଟୋ ଫ୍ରେମ୍ର ଆଲୁମିନିୟମ ପାତକୁ ଖୋଲିଲେ କେତୋଟି 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ଫଟୋ ଫ୍ରେମ୍ ତିଆରି କରାଯାଇପାରିବ? ତ ତୁମେମାନେ ଜାଣିବ କିପରି ଯେ ଏଇଠି ତୁମର କ'ଣ ଦେଇଛି, ଆମେ କ'ଣ କାଢ଼ିବା, ଆୟତଚିତ୍ର ନା ବର୍ଗଚିତ୍ର? ଦେଖ ପିଲାମାନେ, ଆମେ ଆୟତଚିତ୍ର ପଢ଼ିଲା ବେଳକୁ କ'ଣ ପଢ଼ିଲେ? ଦୈର୍ଘ୍ୟ ପ୍ରସ୍ଥ ପଢ଼ିଲେ। ତାର ପରିସୀମା କାଢ଼ିବା ସୂତ୍ର ହେଉଛି ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ବର୍ଗଚିତ୍ରରେ କ'ଣ ପଢ଼ିଲେ? ଚାରି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ହେଲା। ତ ଏଇଠି କ'ଣ ଦେଇଛି? ଗୋଟିଏ 38 ସେଣ୍ଟିମିଟର ଦୈର୍ଘ୍ୟ ଓ 22 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଫଟୋ ଫ୍ରେମ୍ର ଆଲୁମିନିୟମ ପାତକୁ ଖୋଲିଲେ। ତ ଏଇଠି ଆଲୁମିନିୟମ ପାତ୍ର ଆମେ କ'ଣ କାଢ଼ିବା? ଆୟତ ଚିତ୍ରର ପରିସୀମା ଆମେ କାଢ଼ିବା। ବୁଝାପଡ଼ୁଛି? କାରଣ ଏଠି ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ତ ଦୈର୍ଘ୍ୟକୁ ଆମେ ଜାଣିଛେ ଲେନ୍ଥ, ଯେଉଁଟାକି ଆମେ ଲେଖିବା ଏଲ୍ 38 ସେଣ୍ଟିମିଟର, ଆଉ ଏଇଟା ବ୍ରେଥ୍ ମାନେ ତୁମର ଆସୁଛି ପ୍ରସ୍ଥ, ଯେଉଁଟାକି ଅଛି 22 ସେଣ୍ଟିମିଟର। ତ ପରିସୀମା କ'ଣ ପଢ଼ିଛ? ଆୟତ ଚିତ୍ରର ପରିସୀମା ସୂତ୍ର କ'ଣ ପଢ଼ିଲ ନା ପରିସୀମା ସୂତ୍ର ପଢ଼ିଲ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଏଇଠି ଦୁଇ ଗୁଣନ ଦୈର୍ଘ୍ୟ କେତେ ଅଛି? 38 plus 22 centimetre। ତ ଏଇଠି ଦୁଇଟାକୁ ମିଶେଇଲେ କେତେ ଆସିବ? 60। ତ 60 ସେଣ୍ଟିମିଟର ସହିତ କ'ଣ ଗୁଣ ହେବ? ଦୁଇ, ଯେଉଁଟାକି ଆସିଲା 120 ସେଣ୍ଟିମିଟର। କାହାର ଆସିଲା? ଆଲୁମିନିୟମ ପାତର ଦୈର୍ଘ୍ୟ। ତାପରେ ସେ ଦେଲା ଖୋଲିଦେଲେ ତାକୁ କେତୋଟି 10 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବର୍ଗ ଆକୃତିର ଫଟୋ ଫ୍ରେମ୍ ତିଆରି କରାଯାଇପାରିବ। ତ କ'ଣ କାଢ଼ିବା ଆମେ ଏଠି? ବର୍ଗଚିତ୍ରର ପରିସୀମା କାଢ଼ିବା। ତ ବର୍ଗଚିତ୍ରର ପରିସୀମା ସୂତ୍ର ତମେ କ'ଣ ପଢ଼ିଥିଲ? ବର୍ଗଚିତ୍ରର ପରିସୀମା ସୂତ୍ର ପଢ଼ିଥିଲ ଏଇଠି ଚାରି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଏହା ପଢ଼ିଥିଲ ନା? ତ ଏବେ ଦେଖ, ଏଠି ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଇଛି? 10 ସେଣ୍ଟିମିଟର। ତ ଚାରି ଗୁଣନ 10 ସେଣ୍ଟିମିଟର, ଯେଉଁଟାକି ତୁମର ଆସିଲା 40 ସେଣ୍ଟିମିଟର। ଏବେ ତୁମେ ବର୍ଗଚିତ୍ରରେ ବି କାଢ଼ିଦେଲ, ଆୟତଚିତ୍ର କାଢ଼ିଦେଲ। ଏବେ ଆମେ କିପରି ଜାଣିବା ଯେ 10 ସେଣ୍ଟିମିଟରର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ଗୋଟିଏ ଫଟୋ ଫ୍ରେମ୍ କେତୋଟି ଆମେ ନିର୍ଣ୍ଣୟ କରିପାରିବା? କିପରି ଜାଣିବା ନା ଏଇଟା ଆଲୁମିନିୟମ ପାତ୍ର ଦୈର୍ଘ୍ୟ କେତେ ଆସିଲା? 120 ସେଣ୍ଟିମିଟର। ତ ଫଟୋ ଫ୍ରେମ୍କୁ ଜାଣିବାକୁ ଆମେ କ'ଣ କରିବା ନା ପ୍ରଥମେ ଲେଖିବା ଆଲୁମିନିୟମ ପାତ କେତେ ଅଛି। ତ ତାର ଦୈର୍ଘ୍ୟ ହେଉଛି 120 ସେଣ୍ଟିମିଟର। ହେଲେ କେତେ ସେଣ୍ଟିମିଟର ବର୍ଗ ଆକୃତି ହେଇଗଲା ତୁମର? ଏଠି ପରିସୀମା ଜାଣିଦେଲ 40 ସେଣ୍ଟିମିଟର। ତ ଏଇଟାକୁ ତୁମେ ଭାଗ କରିଦେବ। ଭାଗ କଲେ କେତେ ଆସିଲା ନା ଏଇଠି ଗୋଟେ ଶୂନ ଅଛି, ଏଇଠି ଗୋଟେ ଶୂନ ଅଛି, କଟିଗଲା, ଚାରି ତିରିକି। ଏଠି ସେଣ୍ଟିମିଟର ସେଣ୍ଟିମିଟର ବି ତୁମ କଟିଗଲା, ଚାରି ତିରିକି ମାନେ କେତୋଟି ହେଇପାରିବ? ତିନୋଟି। କେତୋଟି ଫଟୋ ଫ୍ରେମ୍ ହେଇପାରିବ? ତିନୋଟି। ତ ପିଲାମାନେ, ଏବେ ଦେଖ ମୁଁ କ'ଣ ପ୍ରଶ୍ନ ଦେଲି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 25 ସେଣ୍ଟିମିଟର ହେଲେ ଏହାର ପରିଧି କେତେ ହେବ?
କ'ଣ ଦେଲା? ଏବେ ବୃତ୍ତର ପରିସୀମା ଆମେ କାଢ଼ିବା। ଦେଖ, ସେ କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଏଠି ଦେଇଦେଇଛି 25 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ମାନେ କେତେ? ଆର୍। ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଉଛେ? ଆର୍। ଆର୍ ଏଠି ଦେଇଛି 25 ସେଣ୍ଟିମିଟର। ହେଲେ ପରିଧି ନିର୍ଣ୍ଣୟ କରିବା। ତ ବୃତ୍ତର ପରିଧିର ସୂତ୍ର କ'ଣ? ବୃତ୍ତର ପରିଧିର ସୂତ୍ର ହେଉଛି 2 ପାଇ ଆର୍, ଯେଉଁଟାକି 2 ଇଣ୍ଟୁ। ତ ପିଲାମାନେ, ଯେତେବେଳେ ବୃତ୍ତର ପରିଧି ତୁମେ ନିର୍ଣ୍ଣୟ କରୁଛ କିମ୍ବା ବୃତ୍ତ ସମ୍ବନ୍ଧୀୟ କିଛି ବି ନିର୍ଣ୍ଣୟ କରୁଛ, ସେ ଯଦି ପାଏର ଭ୍ୟାଲୁ ଆମେ ପୁଟ୍ କରୁଛେ, ତ ତା ସାଇଡ଼୍ରେ, ପ୍ରଶ୍ନର ସାଇଡ଼୍ରେ ହିଁ ତୁମକୁ ପାଏର ମୂଲ୍ୟ ଦେଇଦେଇଥିବ। 22/7 ନେବା କି ସେଠି 3.14 ନେବା। ତ ଏଇ ପ୍ରଶ୍ନରେ ପାଏର ମୂଲ୍ୟ ଦେଇଛି 3.14। ତ ଏଇଠି ମୁଁ ପାଏର ମୂଲ୍ୟ 3.14 ହିଁ ପକେଇବି। ତ 2 ଇଣ୍ଟୁ ପାଏର ମୂଲ୍ୟ ହେଉଛି 3.14 ଇଣ୍ଟୁ ଆର୍ କେତେ? ଆର୍ ହେଉଛି ଏଇଠି 25 ସେଣ୍ଟିମିଟର। ତ ଏବେ ମୁଁ କ'ଣ କରିବି? ଆକୁ ସଲ୍ଭ କରିବି। ଦେଖ, ପ୍ରଥମେ 2 ଇଣ୍ଟୁ ଏଠି ଯେଉଁ 3.14 ଅଛି, ଦଶମିକର ଅଛି, ତାକୁ ମୁଁ ଭଗ୍ନାଂଶରେ ଆଣିଲି, 314 ଡିଭାଇଡେଡ୍ ବାଇ 100। କାହିଁକି ନା ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ସେଥିପାଇଁ ଏକରେ ଦୁଇଟା ଶୂନ ପକେଇଲି, ଗୁଣନ 25। ତ ତୁମେମାନେ ଜାଣିଛ ପିଲାମାନେ ନା କ'ଣ, 25ରେ କେଉଁଠି ଅଛି 100? 4ରେ। ତ କାଟିଦେବି ଏଇଠି, 25 ଚଉକୁ ପଳେଇ ଆସିଲା। ବୁଝାପଡ଼ିଲା? ଯେତେବେଳେ ଆସିଲା ଏଇଠି 4 ରହିଲା, ଏଠି 2 କାଟିପାରିବି କି ନାହିଁ? ଏଠି 2 1 2, 2 ଦୁଗୁଣେ 4। ହେଲେ ତୁମର ଆସିଲା 314, ମାନେ 314/2। ତାକୁ ତୁମେ କାଟିପାରିବ କି ନାହିଁ? କାଟିପାରିବ। କିପରି ନା 2 1 2, ଏଇଠି ପଳେଇ ଆସିଲା 1, 2 5 10, 2 7 14, 157 ତୁମର ସେଣ୍ଟିମିଟର। ତ ତୁମେ ମାନେ ଜାଣିପାରିଲ ନା ଏଇଠି କେତେ ଆସିଲା? ନା ଦେଖ କିପରି କାଟିଲେ, 2 ପାଇ ଆର୍, ପାଇର ମୂଲ୍ୟ ଏଠି ଦେଇଛି 3.14, ତ ତୁମେ ଏଇଠି 3.14 ପକେଇଦେଲ। ତ ଆର୍ ଏଠି ଦେଇଛି, ବ୍ୟାସାର୍ଦ୍ଧ ଦେଇଦେଇଛି ତୁମର ଏଠି, ବ୍ୟାସାର୍ଦ୍ଧ ତୁମର ଆର୍ ମାନେ ବ୍ୟାସାର୍ଦ୍ଧ 25 ସେଣ୍ଟିମିଟର ଦେଇଦେଲା। ତ ଦଶମିକ ମୁଁ ଭଗ୍ନାଂଶରେ ଆଣିଲି, 2 ଗୁଣନ 314/100 ଗୁଣନ 25। ତ ତୁମେମାନେ ଜାଣିଛ ଯେ ପିଲାମାନେ, 25 ଏକ ପଣକାରେ 100 ଅଛି କୋଡ଼ିଏ 4, 25 ଚଉକୁ, ତ ମୁଁ ଏଠି କାଟିକି 4 ପକେଇଲି। ଏଇଟା କଟିଗଲା। କଟିଗଲା ପରେ 2କୁ ମୁଁ 4 କାଟିପାରିବି କି ନାହିଁ? କାଟିପାରିବି, 2 ଦୁଗୁଣେ। ତ ମୋର ରହିଲା 314/2, ଯେଉଁଟାକୁ କାଟିଲେ 157 ସେଣ୍ଟିମିଟର ଆସିବ। ତ ଏବେ ବୃତ୍ତର ପରିଧି ତୁମେ ଜାଣିଦେଲ, କେତେ ଆସିଲା? 157 ସେଣ୍ଟିମିଟର। ତ ପିଲାମାନେ, ଏଇଟା ଗଲା ଗୋଟିଏ ପ୍ରକାର ପ୍ରଶ୍ନ। ଏଇଠି ଦେଖ, ଆଉ ଗୋଟେ କ'ଣ ଦେଇଛି? ଗୋଟିଏ ବୃତ୍ତର ପରିଧି 66 ମିଟର ହେଲେ ହେଲା, ତ ଏହାର ବ୍ୟାସ ବି ନିର୍ଣ୍ଣୟ କର, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କିନ୍ତୁ ସେଇଠି ତୁମର ସିନା ବ୍ୟାସାର୍ଦ୍ଧ ଦେଇଥିଲା, ଆର୍ ଦେଇଥିଲା, କାହିଁକି ପରିଧି ହେଉଛି 2 ପାଇ ଆର୍। ତ ସେଇଠି ବ୍ୟାସ ବି ଦଉ କି ବ୍ୟାସାର୍ଦ୍ଧ ଦଉ, ତୁମେମାନେ ଜାଣିଛ କିପରି ଆମେ କାଢ଼ିବା। କିନ୍ତୁ ଏଇଠି ତୁମର ପରିଧି ଦେଇଦେଇଛି, ବ୍ୟାସ ପୁଣି ବ୍ୟାସାର୍ଦ୍ଧ କିପରି କାଢ଼ିବା? ତ ପିଲାମାନେ, ତମେ ମାନେ ଗୋଟେ ପଢ଼ିଲ, କ'ଣ ସୂତ୍ର ପଢ଼ିଲ ବୃତ୍ତର? ନା C equal to pi d। ଏଇଟା ପଢ଼ିଲ କି ନାହିଁ? ସି ମାନେ କ'ଣ? ବୃତ୍ତର ପରିଧି। ତ ଯଦି ପ୍ରଥମେ ସେ ଦେଇଛି ବ୍ୟାସ କାଢ଼ିବା ପାଇଁ ବ୍ୟାସାର୍ଦ୍ଧ, କାହିଁକିନା ଏଇଟା ବ୍ୟାସାର୍ଦ୍ଧ ତ ଆମେ କାଢ଼ିପାରିବାନି, କାରଣ ଯଦି ବ୍ୟାସ ପକାଉଛେ 2 ପାଇ ଆର୍ ପକେଇବା ନା, ଏଇଟା ଆମେ ଆର୍ର ମୂଲ୍ୟ ଜାଣିଛେ କି? ଜାଣିନେ। ତ ମୁଁ ଏଇଠି ବ୍ୟାସ କାଢ଼ିବାକୁ ହେଲେ ମୁଁ ପ୍ରଥମେ କ'ଣ କଲି? ପକେଇଦେଲି ଏଇ ସୂତ୍ର। ପରିଧିର କ'ଣ ହେଉଛି? ପାଇ ଡି, ନହେଲେ ତୁମର 2 ପାଇ ଆର୍ ଏଇଟା। ତ ପରିଧି ଇକ୍ୱାଲ୍ ମାନେ C equal to pi d। ହେଲେ ଏଇଠି ଡି ମୋତେ କାଢ଼ିବାର ଅଛି। ସି କେତେ ଦେଇଛି? ପରିଧି କେତେ ଦେଇଛି? ପରିଧି ଦେଇଛି 66 ମିଟର। ହେଲା, ହେଲେ ତ ପାଇ ଡି, ଏଠି ପାଇ କେତେ? ପାଏର ମୂଲ୍ୟ ହେଉଛି, ପାଏର ମୂଲ୍ୟ ଏଇଠି କେତେ? 22/7। ତ ଏଇଠି ମୁଁ ଲେଖିଦେଲି 66 ମିଟର ଇକ୍ୱାଲ୍ ଟୁ ପାଏର ମୂଲ୍ୟ ହେଉଛି 22/7 ଇଣ୍ଟୁ ଡି। ତ ମୋତେ ଡିର ମୂଲ୍ୟ କାଢ଼ିବାର ଅଛି, ତ ଏଇ ଭ୍ୟାଲୁଟା ଏଇଠି ପଳେଇ ଆସିବ, କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ କ'ଣ ହେଲା ନା 66 ମିଟର, ଏଇ ମୂଲ୍ୟଟା ଏଇଠି ଆସିକି ଡିଭାଇଡ଼ ହେଲେ କ'ଣ ହେଇଯିବ ତମର? ହେଇଯିବ ଯେଉଁଟାକି 22/7, ଯେଉଁଟାକି ଓଲଟି ଗଲେ କ'ଣ ହେବ? ମୁଁ ଲେଖିଦେବି 66 ମିଟର ଗୁଣନ 7/22। ହେଲେ 22 ତିରିକି କେତେ ଆସିଲା? 22 ତିରିକି 66, ଯେଉଁଟାକି ଆସିଲା ତୁମର 21 ମିଟର। କେତେ ଆସିଲା ଏଠି? ଡି ଆସିଲା ତୁମର 21 ମିଟର। ତ ତୁମେ ମାନେ ଏଠି ଜାଣିଦେଲ ଯେ କେତେ ଆସିଲା ନା ଡି ଆସିଲା ତୁମର, ଡି ଆସିଲା 21 ମିଟର। କିନ୍ତୁ ଆର୍ କାଢ଼ିବାର ମୂଲ୍ୟ କ'ଣ? ଆର୍ କାଢ଼ିବାର ଭ୍ୟାଲୁ ହେଉଛି ରେଡ଼ିୟସ୍। ତୁମେ କିପରି କାଢ଼ିବ? ତୁମେ ମାନେ ଜାଣିଲ ଯେ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ। ତ ଯଦି ବ୍ୟାସ ଦେଇଦେଇଛି, ବ୍ୟାସାର୍ଦ୍ଧ କାଢ଼ିବ, ସୂତ୍ର କ'ଣ ହେବ ନା ବ୍ୟାସ ବାଇ ଟୁ। ବ୍ୟାସ ବାଇ ଟୁ ମାନେ ତୁମର ଆସିଲା 21/2। ହେଲା, 21/2 ଡିଭାଇଡ଼ କର, କେତେ ଆସିବ ନା ଏଇଠି ରହିଲା 21, ମୁଁ ଡିଭାଇଡ଼ ଟୁ କଲି, ଟୁ ୱାନ୍ ଜା ଟୁ, 2ରୁ 2 ଗଲେ 0, 1 ଓହ୍ଲିଲା। 2 ପଣିକିଆରେ 1 ଅଛି କି ନାଇଁ? କ'ଣ ପକେଇବି? 2 0 ଯା 0, 1ରୁ 0 ଗଲେ 1। ତ ତୁମର ଆସିଲା ଏଇଠି 10, 1 ବଞ୍ଚିଗଲା। ତ ବଞ୍ଚିଲେ ଆମେ କ'ଣ ପକେଇବା? ଦଶମିକ ପକେଇଦେବା। ଏଇଠି ଦଶମିକ ପକେଇଲି ମାନେ ଏଇଠି ଗୋଟେ 0, 2 5 10, ଯେଉଁଟାକି ତୁମର ଆର୍ ଆସିଲା କେତେ? 10.5 ମିଟର। ହେଲେ ବ୍ୟାସ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ଶିଖିଲା ନା? ତ ଏବେ ତୁମେମାନେ କ'ଣ ପଢ଼ିଲ ନା ବୃତ୍ତ ଏସବୁର ପରିଧି ମାନେ ପରିସୀମା ନିର୍ଣ୍ଣୟ କରିବା ତୁମେ ଶିଖିଲ। ତ ପିଲାମାନେ ବୁଝିପାରିଲ ନା ଆମେ କିପରି ପରିସୀମା ନିର୍ଣ୍ଣୟ କରିପାରିବା? ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ ନା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଏବେ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଆମ LRNR ଆପ୍ଟିକୁ ଡାଉନଲୋଡ଼ କରିବ, କାହିଁକିନା LRNR ଆପ୍ଟିରେ ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଉପଲବ୍ଧ ଅଛି। ତ ତୁମେମାନେ ଏଇ ଆପ୍ଟିକୁ ଡାଉନଲୋଡ଼ କରିସାରିବା ପରେ ଏଇ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।